Good afternoon to all. Myself Arpita Mohanty. I am student of Vocational Education, Tourism and Hospitality from Government High School, Kanas. ଆମର ପ୍ରାକ୍ଟିକାଲ କ୍ଲାସରେ ଭୋକେସନାଲ ଟ୍ରେନର ରାଜେଶ ସାର୍ ଆମକୁ ବିଭିନ୍ନ ପ୍ରକାରର ଟେବୁଲ ସେଟଅପ୍ ଶିଖେଇଛନ୍ତି। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଫର୍ମାଲ ଡିନର ସେଟଅପ୍ କରିକି ଦେଖେଇବି। ଫାର୍ଷ୍ଟ କଭର ସେଟଅପ୍ରେ ଆମେ ସେଣ୍ଟର ପିସ୍କୁ ରଖିବା। ସେଣ୍ଟର ପିସ୍ ହେଉଛି ABC, ଆଷ୍ଟ୍ରେ, ବର୍ଡବେସ୍, କ୍ରୁଏଟ୍ ସେଟ୍। ଇଣ୍ଡିଆର ପବ୍ଲିକ ପ୍ଲେସ୍ରେ ସ୍ମୋକିଂର ଆଲାଉ ନଥିବାରୁ ଆମେ ରେଷ୍ଟୁରାଣ୍ଟ ମାନଙ୍କରେ ଆଷ୍ଟ୍ରେ ୟୁଜ୍ କରୁନୁ। ଆଷ୍ଟ୍ରେକୁ ବାଦ ଦେବା ପରେ ଆମ ପାଖରେ ରହିଯିବ ବର୍ଡବେସ୍ ଏବଂ କ୍ରୁଏଟ୍ ସେଟ୍। ଆମେ ପ୍ରଥମେ ବର୍ଡବେସ୍କୁ ସେଣ୍ଟରରେ ରଖିବା, ଏହାପରେ କ୍ରୁଏଟ୍ ସେଟ୍କୁ ସେଣ୍ଟରରେ ରଖିବା। ଆମେ ଏହାପରେ ଫୁଲ୍ ପ୍ଲେଟ୍ ବା ଡିନର ପ୍ଲେଟ୍କୁ ରଖିବା। ଆମେ କୌଣସି ପ୍ଲେଟ୍କୁ ଟେବୁଲରେ ରଖିବା ପୂର୍ବରୁ ଧ୍ୟାନ ଦେବା ଯେ ଏହାକୁ 1 ଇଞ୍ଚ ଛାଡ଼ିକି ରଖିବା, କାରଣ ଗେଷ୍ଟଙ୍କର ହାତ ବାଜିକି ପ୍ଲେଟ୍ ପଡ଼ିଯିବାର ସମ୍ଭାବନା ଅଛି। ତେଣୁ ଆମେ ଟେବୁଲର ଏଜ୍ରୁ 1 ଇଞ୍ଚ ଛାଡ଼ିକି ପ୍ଲେଟ୍ଟାକୁ ରଖିବା। ସେଟଅପ୍ରେ ଆମେ ଏବେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ରଖିବା ଏପି ଫର୍କ। ଆମେ ଜାଣିଛୁ ଯେ ଅଲ୍ ଟାଇପ୍ସ ଅଫ୍ ଫର୍କ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ରଖିବା ଏବଂ all types of spoon and knife ଆମେ ରାଇଟ୍ ସାଇଡ଼ରେ ରଖିବା। ଆମେ ଏବେ ଲେଫ୍ଟ ସାଇଡ଼ରେ ଏପି ଫର୍କ ରଖିଦେଇଛେ ଏବଂ ପରେ ଆମେ ରଖିବା ଡିନର ନାଇଫ୍। ଡିନର ନାଇଫ୍ ପରେ ଆମେ ରଖିବା ଏପି ସ୍ପୁନ୍। ଏହାପରେ ଆମେ ରଖିବା dessert fork and dessert spoon. ପ୍ରଥମେ ଆମେ ଡେଜର୍ଟ ଫର୍କକୁ ପ୍ଲେଟ୍ର ଉପରି ଭାଗରେ ଠିକ୍ ଉପରକୁ ରଖିବା ଏବଂ ଏହାପରେ ଡେଜର୍ଟ ସ୍ପୁନକୁ ରଖିବା। ଆମେ ବେଭରେଜ୍ ପାଇଁ ଗ୍ଲାସୱେୟାର ୟୁଜ୍ କରିବୁ। ଆମେ ଏଠାରେ ୟୁଜ୍ କରୁଛୁ ୱାଟର ଗ୍ଲାସ୍, ଯାହା ଆମେ ହାଇବଲ୍ ଗ୍ଲାସ୍ରେ ୟୁଜ୍ କରିଛୁ ଏବଂ ଏହାପରେ ରହିବ ହ୍ୱାଇଟ୍ ୱାଇନ୍ ଗ୍ଲାସ୍ ଏବଂ ଏହାପରେ ରେଡ୍ ୱାଇନ୍ ଗ୍ଲାସ୍କୁ ଆମେ ପ୍ଲେସ୍ କରିଛୁ। ଆମେ ବିଏନବି ପ୍ଲେଟ୍ ବା ସାଇଡ୍ ପ୍ଲେଟ୍ ରଖିବୁ। ୟାକୁ ଡିନର ପ୍ଲେଟ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ୍ କର୍ଣ୍ଣରରେ ପ୍ଲେସ୍ କରିବୁ। ଏହାପରେ ଆମେ ନାଇଫ୍ ରଖିବୁ, ବଟର ନାଇଫ୍ ରଖିବୁ ଏବଂ ଶେଷରେ ଆମେ ନାପକିନ୍ର ୟୁଜ୍ କରିବୁ। ରେଷ୍ଟୁରାଣ୍ଟର ଫର୍ମାଲ ଡିନର ସେଟଅପ୍, ଯାହାକୁ ଆମେ ଆପଣମାନଙ୍କୁ ପ୍ରାକ୍ଟିକାଲ ମାଧ୍ୟମରେ ଦେଖେଇଅଛୁ। ଧନ୍ୟବାଦ।